ଆଇପିଏଲ୍ 2025ର 64ତମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଗୋଟେପଟେ ଜିଟି ପଏଣ୍ଟ ଟେବୁଲରେ ନମ୍ବର 1 ଦଳ, ଅନ୍ୟପଟେ ପନ୍ତଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ପ୍ଲେ ଅଫ୍ ଦୌଡ଼ରୁ ମଧ୍ୟ ବାହାର ହୋଇଯାଇଛି। କିନ୍ତୁ ଏହି ମ୍ୟାଚ୍ରେ ଲକ୍ଷ୍ନୌର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଜିଟିର ମୁଖ୍ୟ ଲେଗ୍ ସ୍ପିନର ରସିଦ ଖାନଙ୍କୁ ଏପରି ପରାସ୍ତ କରିଥିଲେ ଯେ ସେ ତାଙ୍କ ଓଭରରେ ଚୌକା ଏବଂ ଛକା ବର୍ଷା କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପୁଣି ଥରେ ସେମାନଙ୍କ ଉଭୟ ଓପନର ମିଚେଲ ମାର୍ଶ ଏବଂ ଏଡେନ୍ ମାର୍କ୍ରମଙ୍କ ଠାରୁ ଏକ ମହାନ ଆରମ୍ଭ ପାଇଥିଲା। କିନ୍ତୁ ମାର୍କ୍ରମଙ୍କ ଇନିଂସ 36 ରନ୍ର ବ୍ୟକ୍ତିଗତ ସ୍କୋରରେ ଶେଷ ହୋଇଥିଲା। କିନ୍ତୁ ଗୋଟିଏ ପାର୍ଶ୍ୱରୁ ମିଚେଲ ମାର୍ଶ ଗୁଜରାଟ ବୋଲରମାନଙ୍କୁ ରିମାଣ୍ଡରେ ନେଇ ଚାଲିଥିଲେ। ସମସ୍ତ ବୋଲରଙ୍କୁ ମାଡ଼ ଖାଇବାର ଦେଖିବା ପରେ ଜିଟି ଅଧିନାୟକ ଶୁଭମନ ଗିଲ୍ ତାଙ୍କର ମୁଖ୍ୟ ଲେଗ୍ ସ୍ପିନର ରସିଦ ଖାନଙ୍କୁ 12ତମ ଓଭର ବୋଲିଂ କରିବାକୁ ଡାକିଥିଲେ। ଏହି ଓଭରରେ ମିଚେଲ ମାର୍ଶ ରସିଦଙ୍କୁ ଏମିତି ମାଡ଼ ମାରିଥିଲେ ଯେ ରସିଦ ଖାନ ତାଙ୍କ ମାଡ଼ ଦେଖି କାନ୍ଦି ପକାଇଥିଲେ। ତେବେ ମିଚେଲ ମାର୍ଶ ରସିଦଙ୍କ ଓଭରର ପ୍ରଥମ ବଲ୍ ଦର୍ଶକଙ୍କ ଗ୍ୟାଲେରୀରେ ଜମା କରିଥିଲେ ଏବଂ ଦ୍ୱିତୀୟ ବଲ୍ରେ ମାର୍ଶ ଏକ ଚମତ୍କାର ଚୌକା ମାରିଥିଲେ। ଏହାପରେ ମାର୍ଶ ରସିଦଙ୍କ ଓଭରର ତୃତୀୟ ବଲ୍ରେ ଆଉ ଏକ ଛକା ମାରିଥିଲେ ଏବଂ ଚତୁର୍ଥ ବଲ୍ରେ ଦ୍ରୁତ ଚୌକା ମାରି 4 ରନ୍ ସଂଗ୍ରହ କରିଥିଲେ। ସେ ସମୟରେ ମିଚେଲ ମାର୍ଶ ରସିଦ ଖାନଙ୍କ ପଞ୍ଚମ ବଲ୍ରେ ପୁଣି ଏକ ଚୌକା ମାରିଥିଲେ ଏବଂ ଷଷ୍ଠ ବଲ୍ରେ ଏକ ସିଙ୍ଗଲ ନେଇଥିଲେ। ଏହିଭଳି ଭାବରେ ରସିଦଙ୍କ ଓଭରରେ ମାର୍ଶ 25 ରନ୍ କରିଥିଲେ, ଯାହା ମ୍ୟାଚ୍ର ସବୁଠାରୁ ମହଙ୍ଗା ଓଭର ମଧ୍ୟ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।